ନମସ୍କାର, ଜୟ ଜଗନ୍ନାଥ। ଆଉ ରଥଯାତ୍ରା ପାଇଁ ବଢିଆ ସ୍ପେଶାଲ ଅଫର ଯାଇ ଆସିଯାଇଛି ଓଲା ଉବେର ଭାଇମାନଙ୍କ ପାଇଁ, ଯୋଉମାନେ ଚାହୁଁଛନ୍ତି କିଛି ବିଜନେସ୍ କରିବା ପାଇଁ। ଡିପି 70ରୁ 80 ହଜାର, ଲକ୍ଷେ ଟଙ୍କା ଭିତରେ ରଖିଛନ୍ତି। ଡିପି ଦେଇ ଗୋଟେ କମର୍ସିଆଲ ଗାଡି ନେବାକୁ ଚାହୁଁଛନ୍ତି, ସେ ଗାଡି ଆମ ପାଖକୁ ଆସିଯାଇଛି। ସ୍ମାର୍ଟ ସିଟି ଅଟୋ ଡିଲ୍, hi tech ଛକରେ, ଗ୍ରୀନଫିଲ୍ଡ ହୋଟେଲ ସାଇଡରେ। ଆପଣମାନେ ଆସନ୍ତୁ, ଏନି ଲୋକେସନରେ ଆସନ୍ତୁ, ଫାଇନାନ୍ସ ଆଣ କରିକି ଦେବି ଆପଣଙ୍କୁ। ପ୍ରାଇଭେଟ ବ୍ୟାଙ୍କ ଲୋନ୍ ହବ। 8 10ଟା ବ୍ୟାଙ୍କ ସହିତ ମୋର ଟାଇଅପ୍ ଅଛି। ଆପଣ କେବଳ ଆଧାର, ପ୍ୟାନ୍ ଆଉ ଘରର ଇଲେକ୍ଟ୍ରିକ ବିଲ୍, ଯଦି ଇଲେକ୍ଟ୍ରିକ ବିଲ୍ ନାହିଁ, ଗ୍ୟାସ ବିଲ୍ ମଧ୍ୟ ଆଣିଲେ ହବ। ବ୍ୟାଙ୍କରୁ ଯାଇକି ଷ୍ଟେଟମେଣ୍ଟ ସିଧା ଯାଇ କହିବେ, 6 ମାସର କାଢିକି ଦିଅନ୍ତୁ, ଲାଷ୍ଟ 6 ମାସର। ଫାଇନାନ୍ସ କରିକି ଇଜିଲି ହବ। ଗାଡି ଯଦି ଚଏସ୍ ହବ, ବୁକିଂ କରିଦେଇ ଯିବେ। ଟୋକନ ମନି 5ରୁ 10 ହଜାର ଆମ ପାଖରେ ବୁକିଂ ଆମାଉଣ୍ଟ। ବେଶୀ ଆମାଉଣ୍ଟ, ହ୍ୟୁଜ ଆମାଉଣ୍ଟ ମୁଁ ରଖେନି। ଆପଣମାନେ ବୁକିଂ କରିକି ଯିବେ, ଫାଇନାନ୍ସିଆଲ ପ୍ରୋସେସ ହବ। ଆପଣ ଆସି ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ। ରଥଯାତ୍ରା ପାଇଁ ସ୍ପେଶାଲ ଅଫର। ପ୍ରତ୍ୟେକ ଗାଡି ଉପରେ ଟାଙ୍କି ପୁରା ଫୁଲ ତେଲ ଆପଣ ମାନେ ନେଇକି ଯାଇପାରିବେ। ଆଜି ଦେଖିବା ବଢିଆ ଗାଡି, କମର୍ସିଆଲ ଗାଡି ଆସିଛି, ଡିଜାୟାର ଗାଡି। ସବୁବେଳେ ଯେମିତି କଷ୍ଟମର ଡିମାଣ୍ଡ ରୁହେ, ଚାହିଦା ରୁହେ, ଭାଇ ଡିଜାୟାର ଗାଡି ଆଣନ୍ତୁ, ମେଣ୍ଟେନାନ୍ସ କମ ଥିବ, ଡିଜେଲ ହଉ କି ପେଟ୍ରୋଲ ହଉ। ଆମ ପାଖକୁ ଡିଜେଲ ଗାଡି, ଯୋଉ ପେଟ୍ରୋଲ ଗାଡି ଆସିଯାଇଛି। ଫାର୍ଷ୍ଟ କଥା ଗାଡି ଦେଖେଇବି। ଆଉ ଡିଜାୟାର ଦେଖିପାରୁଥିବେ 33। ଗୋଟେ କଟକ ଭୁବନେଶ୍ୱର ଗାଡି ଯଦି ୟୁଜ କରିବା ପାଇଁ ଚାହୁଁଛନ୍ତି, ଏ ଗାଡିଟି ନିଅନ୍ତୁ, ବଢିଆ ହବ। 2020 ରେଜିଷ୍ଟ୍ରେସନ ଗାଡି, ଫାଷ୍ଟ ଓନର ଗାଡି ଅଛି, non accidental with service record, 55,000 kilometre ଚାଲିଛି, ୱିଥ୍ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ହେଲ୍ଥ ଡିପାର୍ଟମେଣ୍ଟରେ ଆପଣମାନେ ଜାଣିଥିବେ ଗାଡିଟି ଲାଗିଥିଲା। ଆଉ କଣ୍ଡିସନ ପୁରା ଚକାଚକ ଅଛି। ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମଜା ନିଅନ୍ତୁ। ଆପଣଙ୍କୁ 20ର ଗାଡି ଅଛି, 4 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି। ପ୍ରାଇସ୍ ଉପରେ ଆମେ ଯିବା ଲାଷ୍ଟକୁ କହି। ପ୍ରାଇସ୍ ଏବେ କିଛି ନାହିଁ। ଗାଡି ଆଗ କଣ୍ଡିସନ ଦେଖନ୍ତୁ, ଟାୟାର ଠାରୁ ଆରମ୍ଭ କରି ବଢିଆ କଣ୍ଡିସନ ଅଛି। ଆଗ ଦିଟା ଟାୟାର ନୂଆ ପଡିଯାଇଛି, ପଛ ଦିଟା ଯେତିକି ଯାହା ଅଛି ଚଳିବ। ଆଉ ଡିକି ସ୍ପେସେସ୍ ବି ବଢିଆ ଅଛି। ଆପଣଙ୍କୁ ଡିକି ବି ଦେଖେଇ ଦଉଛି। ଡିକି ସ୍ପେସେସ୍ ବଢିଆ ଅଛି, ଇଣ୍ଟେରିୟର କଣ୍ଡିସନ ବି ଜବରଦସ୍ତ ଅଛି। ଦେଖିପାରୁଥିବେ, ପେଟ୍ରୋଲ ଗାଡି, 16 17 ମାଇଲେଜ ରହିବ। ଆପଣଙ୍କୁ ମେଣ୍ଟେନାନ୍ସ ବି କିଛି ରହିବନି। ଷ୍ଟେପିନ୍ ବି ବଢିଆ କଣ୍ଡିସନ ବି ଅଛି। ଷ୍ଟେପିନ୍ ନର୍ମାଲି ଯାହା ରହିବା କଥା। ଟୁର୍ ଏସ୍ ରହିବ, 2020 ରେଜିଷ୍ଟ୍ରେସନ ଆଉ ପଟିଆ ଗାଡି। ଆଉ କଣ୍ଡିସନ, ଇଣ୍ଟେରିୟର କଣ୍ଡିସନ ଭାଇ ବି ଦେଖିବେ, ସିଟ୍ ଠାରୁ କଭର ଠାରୁ ଆରମ୍ଭ କରି କଣ୍ଡିସନ ପୁରା ଜବରଦସ୍ତ ଅଛି। ଆଉ ପେଟ୍ରୋଲ ଗାଡି ଆପଣଙ୍କୁ ଜାଣିଛନ୍ତି, ମେଣ୍ଟେନାନ୍ସ ରୁହେ ନାହିଁ। ମାତ୍ର ସର୍ଭିସ ଉପରକୁ ଗଲେ ମାନେ ଟଙ୍କା 2000ରେ ଆପଣ ଖେଳ ଖତମ। ଆଉ ଏୟାର ବ୍ୟାଗ ମଡେଲ ବି ପାଇବେ ଆପଣଙ୍କର, petrol version, AC, music, central locking ସବୁ ପାଇଯିବେ। ଆପଣମାନେ ଯୋଉମାନେ ଓଲା ଉବେର ଚାହୁଁଛନ୍ତି, ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ରଖୁଛନ୍ତି, ସ୍ମାର୍ଟ ସିଟି ଭିଜିଟ୍ କରନ୍ତୁ, ଭଲ ପ୍ରାଇସରେ ନେଇକି ଯାଇପାରିବେ। ପ୍ରାଇସ୍ ଅଛି 5,50,000। ଅନ୍ ଟେବୁଲ ଆସନ୍ତୁ, କଥା ହେବା, ଅଳ୍ପ କିଛିଟା ନେଗୋସିଏଟ୍ କରିକି ଆପଣଙ୍କୁ ଫାଇନାନ୍ସ କରିକି ଦେଇଦେବି। ଏନି ଲୋକେସନ ଯୋଉମାନେ ଭାଇମାନେ ଦେଖୁଛନ୍ତି, ସ୍ମାର୍ଟ ସିଟି ଅଟୋ କାର ଯୋଉ ସର୍ଚ୍ଚ କରନ୍ତୁ ଆପଣମାନେ। ଭଲ ଭିଡିଓ ନୋଟିଫିକେସନ, ଭଲ ଭଲ ଟିପ୍ସ, ଗାଡି କିଣିବା ପୂର୍ବରୁ କଣ ଚେକ୍ କରିବେ, ସବୁ ଜିନିଷ ଟିପ୍ସ ମୁଁ ଦେଇଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ସ୍ମାର୍ଟ ସିଟି ଅଟୋ ଡିଲ୍ କାର୍ଡକୁ ସର୍ଚ୍ଚ କରନ୍ତୁ, ବଢିଆ କଣ୍ଡିସନର ଗାଡି, ପେଟ୍ରୋଲ ଗାଡି ପାଇପାରିବେ। ଆପଣମାନେ ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ସହିତ ଆଣିକି ଆସନ୍ତୁ। ପ୍ରାଇସ୍ ରହିବ 2020ର 55,000 କିଲୋମିଟର ଗାଡି ଚାଲିଥିବା, ପ୍ରାଇସ୍ ଉପରେ ରହିବ 5,50,000। ଅନ୍ ଟେବୁଲ ଆସନ୍ତୁ, କଥା ହେବା ବସିକି। ଆପଣ ଫାଇନାନ୍ସ ନିଅନ୍ତୁ, କ୍ୟାସରେ ନିଅନ୍ତୁ, ଆପଣ ଖୁସି। କ୍ୟାସ ନେଲେ ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ଓନରସିପ ଆମେ ଚେଞ୍ଜ କରିକି ଦେଇଦେବା। ଆଉ ଯଦି ଫାଇନାନ୍ସ ନେବେ, ଆପଣ 15ରୁ 20 ଦିନ ଲାଗିବ। ଓ ଲୋନ୍ କ୍ଲିୟରାନ୍ସ ଗାଡି, ନନ୍ ଆକ୍ସିଡେଣ୍ଟାଲ ଗାଡି। ଆପଣ ମେକାନିକ ଆଣନ୍ତୁ, ଯାହାକୁ ବି ଦେଖାନ୍ତୁ, ଆପଣଙ୍କୁ ନିଜକୁ ସାଟିସ୍ଫାଇ ହେଲା ଭଳିଆ। ରେଟ୍ ଅଫ ଇଣ୍ଟରେଷ୍ଟ ଗଲେ 8.5ରୁ 7.5 ରହୁଛି କେତେବେଳେ ପ୍ରାଇଭେଟ ବ୍ୟାଙ୍କ। ଆପଣମାନେ ସେଲ୍ ଏକ୍ସଚେଞ୍ଜ ଆମ ପାଖରେ ସବୁବେଳେ ସୁବିଧା। ଯଦି ଚାହୁଁଛନ୍ତି ଆପଣ କିଛି ଛୋଟ ଗାଡି ଅଛି, 15 ବର୍ଷର ଗାଡି ଅଛି, ଆମ ପାଖରେ ଏକ୍ସଚେଞ୍ଜ କରନ୍ତୁ। ଆପଣ ବଢିଆ ବଢିଆ ଗାଡି ଆପଣ ମାନେ ନେଇକି ଯାଇପାରିବେ। ଭଲ ଗାଡି ବେଷ୍ଟ ପ୍ରାଇସରେ ଚେଷ୍ଟା କରି ମାର୍କେଟ ପ୍ରାଇସ୍ ଅନୁସାରେ ଭଲ ରେଟରେ ଆପଣଙ୍କୁ ଦେବି। ଚାହିଁବେ ଯଦି ଗାଡି ନ ନେବେ, ସେଲ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ବି ତଳେ ନମ୍ବରରେ କଲ୍ କରନ୍ତୁ। ଫଟାଫଟ ଯାଇକି ସ୍ମାର୍ଟ ସିଟି ଅଟୋ ଡିଲ୍ car ଯୋଉ ସର୍ଚ୍ଚ କରନ୍ତୁ, ଆପଣ ବଢିଆ ଗାଡି ପାଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଆଉ ଯଦି ଏମିତି ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ 2020 ଗାଡି, ପେଟ୍ରୋଲ ଗାଡି, ମେଣ୍ଟେନାନ୍ସ ନାହିଁ, ଆପଣ ଖୁସିରେ ଚଲେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।